ଇଏ କାହା ଭାଉଜ?
ଭାଉଜ ସେ ମୋ ଭଉଣୀ।
ଓ, ଇଏ ହେଲା ତୋ ଭଉଣୀ, ତାର ହେଲା ଭାଉଜ। ଆଉ ଇଏ
14 ବର୍ଷ ବାହା ହେଇଯାଇଛି।
14 ବର୍ଷ। ଆଉ ତୁମ ସ୍ୱାମୀ କୁହାଁ ଗୟା? ମାଉସୀ, ମାଉସୀ ନମସ୍କାର, ମାଉସୀ ନମସ୍କାର। ଏ ମାଉସୀ, ସାଙ୍ଗେ ସାଙ୍ଗେ ମାଛ ଦୋକାନ ପହଞ୍ଚି କଟା ମାଛ ଯଦି ମିଳିବ ନେଇ ଆସିବି, ନହେଲେ ମା କହୁଥିଲେ ଚାରା ମାଛ ଆଣିବା ପାଇଁ। ଏପଟେ ଦେଖିପାରୁଥିବ ତରକାରୀ କେମିତି ହେଇଛି, ପୁରା ଚାରା ମାଛ ତରକାରୀ ପୁରା ଫ୍ରେଶ୍ ହେଇଛି। ତ ମାଛ ପୁରା ସବୁ ଗୋଟା ଗୋଟା ଅଛି, ଟମାଟର ପଡ଼ିଛି। ଇଏ ପକ ମସ୍ତ ଲାଗୁଛି। ମା ପୁରା ବିରି ଚକୁଳି କରିଦେଇଛି। ଦେଖୁଛ, ବିରିରେ ହେଇଛି, ବିରି ଆଉ ହେଉଛି ତରକାରୀ ମାଛ। Hi, hello, good morning friends. ଆଜିର ଦିନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠିକି ବ୍ରସ୍ ନୁହଁ, ଦାନ୍ତ କାଟି, ଯାହାକି ବାଉଁଶ ଦାନ୍ତ କାଟି ଘଷୁଛି। ଏବେ ଘଷିକିରି ଟିକେ ଖାଇବା ପିଇବା କରିବା, ତାପରେ ଯିବା ବୋଲି ମାଛ ପାଇଁ ମା ବି କହୁଥିଲେ ମାଛଟାକୁ ଆଣିକି ଦେବା ପାଇଁ। ମା ସେପଟରେ କ'ଣ ବା ଆଜି ଆମର ଯେଉଁ ଚକୁଳି ପିଠା କାଲି ରାତିରେ ମା ମାନେ ଯେଉଁ ବିରି ଆଉ ଅରୁଆ ଚାଉଳ ବାଟୁଥିଲେ, ଗ୍ରାଇଣ୍ଡିଙ୍ଗ କରୁଥିଲେ। ଗ୍ରାଇଣ୍ଡିଙ୍ଗ କରି ଏବେ ଆଣ କରିଦେଇଥିଲେ ରାତିରେ। ରାତିରେ ଆଣ ଯେଉଁ ହେଇଥିଲା, ସେ ଟିକେ ହାଲକା ଫୁଲିଯିବା ପାଇଁ ମା ତାକୁ ମାନେ ରାତିରେ କରିଦେଇଥିଲେ, ନହେଲେ ସକାଳୁ କରିଥାନ୍ତେ। ରାତିରେ କରି ରଖିଥିଲେ, ଏବେ ସେଆକୁ ଚକୁଳି କରିଦେବେ, ମୁଁ ଖାଇବି। ଆଉ ଏବେ ମୋର ବି ବ୍ରସ୍ କରିବା ସରିଗଲାଣି। ବ୍ରସ୍ ନୁହଁ, ସରି, ଦାନ୍ତ ଘଷା ସରି ସରିକି ଆସିଲାଣି। ଏ ମାଆଙ୍କ କତିକି ଯାଉଛି, ଦେଖିପାରୁଥିବ ମା ସେପଟରେ ଚକୁଳି ପିଠା କରୁଛନ୍ତି। ଆଣ ହେଇଛି, ଅଳ୍ପ କିଛି ଆଣ। ସେପଟରେ ମା ପୁରା ଚକୁଳି ପିଠା କରିସାରିଲେଣି। ଗୋଟେ ଫେରା କରିବ, ଅଧିକା କରିବୁନି, ମୁଁ ଅଧିକା ବି ଖାଇପାରିବିନି। ଗୋଟେ ହେଲା ରେ, କ'ଣ ଏମିତି ହେଇଛି ଚକୁଳି ବି?
କଣ ହେଇଛି?
ଗୋଲେଇ ପୁରା ମାନେ ହେଲାନି ସୁନ୍ଦର।
ହଁ, ସୁନ୍ଦର।
ଇଏ ତ ଆଣ ହାଣ୍ଡିରେ ରହିଛି, ଅଳ୍ପ ହେଇଛି, ଯାହାକି ଆଜି ବି ସରିଯିବ ମୋତେ କାହିଁ ଲାଗୁଛି, ଆଜି ସନ୍ଧ୍ୟାବେଳେ ସରିଯିବ। ଫାଇନାଲି ଚକୁଳି ଦେଖିପାରୁଥିବ ରେଡ଼ି ହେଇଯାଇଛି, ଆଉ ସନ୍ତୁଳା ବି ଅଛି। ସନ୍ତୁଳା ଲଗେଇ ଟୋଟାଲି ଚକୁଳି ଖାଇବି। ଦେଖିପାରୁଥିବ ସନ୍ତୁଳା କି ଅଧା ଖାଇଛି ନା କ'ଣ ହେଇବେ। ହଁ।
ଅଧା ଖାଇଛୁ, ଖାଉନୁ।
ଏବେ ପେଟେ ଖାଇବା, ଖାଇକି ଯିବା ମାଛ ପାଇଁ ଯିବାକୁ ପଡ଼ିବ। କି ମାଛ ଆଣିବି? ଚାରା ମାଛ ଏଇ ସମୟରେ କେତେ ମିଳିବ ନା ମ? କିଏ ମା କହୁଛି। ମସ୍ତ ଲାଗୁଛି। ସେପଟେ ଫ୍ୟାନ୍ ଘୁରୁନି କି? ସେପଟ।
ନା, ଡାଇନିଂ ଫ୍ୟାନ୍ଟା ଆଣିବାକୁ ହବ ଜାଣିଲୁ। Dining
table fan.
Table fan ପଇସା ରଖିବୁ।
ମସ୍ତ ଲାଗୁଛି। ମା ପୁରା ବିରି ଚକୁଳି କରିଦେଇଛି। ଦେଖୁଛ, ବିରିରେ ହେଇଛି, ବିରି ଆଉ ଅରୁଆ ଚାଉଳ ପଡ଼ି ଚକୁଳି ହେଇଛି। ଗ୍ରାଇଣ୍ଡିଙ୍ଗ କଲେ ଫାଷ୍ଟ ବିରିକି ବତୁରେଇଲେ, ତା ଯେଉଁ ଚୋପା ଯେଉଁ ଅଛି ବତୁରିଲା ପରେ କିଛି ସମୟ ପରେ ଚୋପା ଛଡ଼େଇ ଦିଅନ୍ତି। ଚୋପା ଛଡ଼େଇକି ଆଉ ଅରୁଆ ଚାଉଳ ବିରି ମିକ୍ସ କରିକି ବତୁରେଇ ଦିଅନ୍ତି। ପୁଣି ବତୁରା ଯିବ ନା କ'ଣ, ତାପରେ ଗ୍ରାଇଣ୍ଡିଙ୍ଗ ହେବ ରାତିକି। ଆଉ ରାତି ଗ୍ରାଇଣ୍ଡିଙ୍ଗ ହେବ, ସକାଳୁ ଟିକେ ଫୁଲିଥିବ, ସେ ଆଉ ଚକୁଳି କରିଦେବେ। ମସ୍ତ ଲାଗୁଛି। ଚକୁଳି ଆଉ ସନ୍ତୁଳା।
କଣ?
ସାଇକେଲ ଧରି ରେଡ଼ି ହେଇକି ବାହାରି ଯାଇଛି, ମାଛ ପାଇଁ ଯିବି। ଆଉ ସାଇକେଲଟା ଟିକେ ରାସ୍ତା ଟିକେ ଖରାପ ଅଛି, ସାଇକେଲ ଚଲେଇକି ଯାଇ ହେଉନି। ଆଉ ଟିକେ ହାଲକା ରାସ୍ତା ଉପରେ ଉଠିଥିଲେ ସାଙ୍ଗେ ସାଙ୍ଗେ ମାଛ ଦୋକାନ ପହଞ୍ଚି କଟା ମାଛ ଯଦି ମିଳିବ ନେଇ ଆସିବି, ନହେଲେ ମା କହୁଥିଲେ ଚାରା ମାଛ ଆଣିବା ପାଇଁ। ଯଦି ବି ଯାହା ମିଳିବ ତା ନେଇ ଆସିବି। ସେପଟରେ ଦେଖିପାରୁଥିବ ଆମ ଦୁଇ ଜଣ କ'ଣ କୁଆଁ କୁଆଁ ଛୁଆ ଦୌଡ଼ୁଛନ୍ତି। क्या हुआ? ହଁ, क्या हुआ? ଏପଟରେ ଏଇ ଦୁଇ ଜଣ। ଆସ ଆସ ଆସ, ଏ ତମେ ଦୁଇ ଜଣ ଆସ, ଗୋଟା କଥା କହିବି। ଗାଣ୍ଡୁ ଗାଣ୍ଡୁ, ତୋର ନାହିଁ ମାଣ୍ଡୁ, ତାର ନାହିଁ ବି ମାଣ୍ଡୁ। ମତେ ଚାରା କେଜି ଦେବେ ଆଉ ରୋହି 100 ଟଙ୍କା ଦେବେ।
ଫାଇନାଲି ଆସି ଭାଇଙ୍କ କତିରେ ପହଞ୍ଚି ଯାଇଥିଲି ଆଉ ରୋହି ଆଉ ଚାରା ନେଉଛି, ଯାହାକି ଆମ ପଡ଼ିଶା ଘର କହିଥିଲେ ରୋହି ନେବା ପାଇଁ, ଆଉ ମୋତେ ବି ଆମ ଘରେ କହିଥିଲେ ଚାରା ନେବା ପାଇଁ। ମୁଁ ଚାରା ଯିବି, ଅଲରେଡ଼ି ଓଜନ କରି କଳା ଜରିରେ ରଖିଦେଇଛି ଆଉ ରୋହି ବି ଏବେ ଓଜନ ଚାଲିଛି। ପଡ଼ିଶା ଘର ଯେଉଁ କହିଥିଲେ ରୋହି ବଡ଼ ରୋହି ଫ୍ରେଶ୍ ହେଇଛି। ଏବେ ମାଆକୁ ଆଣି ମାଛ ଦେଇଦେଇଛି। ମା ତାଙ୍କର ମାଛ କାଟିକି ଭାଜିକି ତରକାରୀ କରିବେ, ଲାଷ୍ଟକୁ ଶେଷରେ ମୁଁ ଖାଇବି। ଏବେ ମୁଁ ଯାଉଛି, ଯାହାକି ଆମ କୁନି କୁନି ସିଷ୍ଟର ଆଉ କୁନି କୁନି ବ୍ରଦର ମାନେ ଖେଳୁଛନ୍ତି, ଯୋଉ ଟୁଆଁ ଟୁଇଁ ଖେଳ ଖେଳୁଛନ୍ତି। ଏପଟରେ ଦେଖିପାରୁଥିବ କୋ ଅଛି।
ଖରାପ ଭାବି ଯାଇଛି।
ଇଏ କ'ଣ ଚାଲିଛି? କୋଉ ଠାକୁର?
ଆମର ପୁରା ବଢିଆ ସଜାଇ, ତମେ ଆସ ଆମ ଘରକୁ।
ମୁଁ ଯାଇକି ତାଙ୍କ ଘରକୁ, ସେ ଇନଭାଇଟ୍ କଲେ, ତାଙ୍କ ଘରକୁ ଯିବା। ମାନେ ଘର ସେପଟରେ କିଏ, ଏପଟରେ କିଏ?
ଦେଖ, ଆମ ଠାକୁର ପୁରା ମା ବୃନ୍ଦାବତୀ
ଓ ଭଗବାନ, ମୁଝେ ମାରୋ। ଏଇଟାର ଅବସ୍ଥା କ'ଣ କଲେ? ଓ ମା ବୃନ୍ଦାବତୀ। ଓ ଏପଟରେ ବି ଠାକୁର ସତରେ ଅଛି ରେ। ଏଇ ଠାକୁର ଏପଟରେ ଅଛି। ମାଙ୍କ ଫଟୋ ଅଙ୍କା ହେଇଛି ନା ଯୋଉ ଗୋଟେ ପେପରରୁ ଚିରି ଦେଇଛ?
ପେପର କରି।
ପେପରରୁ ଚିରି ନେଇ ଆସିଛ। ତାଙ୍କୁ ମାନିବାକୁ ପଡ଼ିବ। ଖରା ଭଳିଆ ଯାହାକି ୟାଙ୍କର ଏଇଠି ଗଛ ଛାଇ ମୂଳେ ବସି ଖେଳୁଛନ୍ତି। ଆଉ ପିଜୁଳି ହେଇଛି। ଓ ତମର ଦେଖିକି ଯିବି। ମ୍ୟାଡ଼ାମ ସେପଟେ ଡାକିଲେ, ତାଙ୍କର ବି ଦେଖିକି ଯିବା। ତାଙ୍କର ତ ଦେଖିକି ଆସିଥିଲି। ଆରେ ବଢ଼ିଆ ବନ୍ଧରେ ସଜେଇଛ ତ ତମେ। ତମ ସହିତ ମୁଁ ଖେଳିବା ପାଇଁ ପଳେଇ ଆଇଛି। ସମୟ ଦେଖ, ୟାଙ୍କର କ'ଣ ହେଇଛି? ଯୋଉ ଇଏ ଯୋଉ କ'ଣ ବା ଯୋଉ ଇଏ ଠାକୁର, ଯୋଉ ଯଜ୍ଞ ଠାକୁର, ଯଜ୍ଞ ହଉଛି, ଯଜ୍ଞ ମଜ୍ଞ ହଉଛି।
ହଁ,
ଠାକୁରଙ୍କ ନାଁ କ'ଣ କହିବେ?
ଯଜ୍ଞ ଠାକୁର।
ଯଜ୍ଞ ଠାକୁର।
ତୁ ଆସୁନ। ଆଉ ଗୋଟେ ଠାକୁର ଥିଲା ବା।
ଇଏ ଫୁଲ, ଇଏ କି ଫୁଲ?
ସବୁ।
ବାସୁମତୀ ଫୁଲ। କୋଉଠି ତ ବାସୁମତୀ।
ନା।
ବଢିଆ ଟାଇଲ ଫାଇଲ ରଖି ତାଙ୍କ ଘର, ମାନେ ସେ ନାହାନ୍ତି, ଘର ବାଲା ନାହିଁ ବୋଲି ତମେ ଏଇଆ ସବୁ ନାଟକ କରୁଛ ତ। ବାବା ମାଲ ମାଣ୍ଡା।
ମୁଁ ଯାଉଛି ରୋଷେଇ କରିବି। ଏଇ ଦେଖ, ଆମ ଶାଗ ଭଜା।
ରୋଷେଇ କରିବୁ? ଶାଗ ଭଜା ହେଇଛି। ଓ ଆମ ଡଲଫିନ କହୁଛି ଶାଗ ଭଜା ହେଇଛି। କୋଉଠି ହେଇଛି? ଓ ଏଇ ଯୋଉ ଶାଗ ଭଜା।
ଓ ସେଇଟା।
ଓ ଏଇଠି ଶାଗ ମେଞ୍ଚେ ଖଣ୍ଡେ ରଖିଦେଇଛି, ଅଳ୍ପ ଖଣ୍ଡେ, କହୁଛି ଶାଗ ଭଜା ହଉଛି।
ଯାଉ।
ଆରେ ତମ ମାନଙ୍କର କଣ ଅଛି? ତାର ଶାଗ ଭଜା ଓଉରାଇ। ତମର କଣ ହେଇଛି?
ଆମର ଭାତ, ଡାଲି, ଖଟା, ଖିରି, ତରକାରୀ, ପନିର।
ଓହୋ, ତାଙ୍କର ଓଉରାଇ, ତମର ବୋଉରାଇ। ଇଏ କଣ? ଇଏ କଣ ଯୋଉ ବାପ, ଇଏ ନାଲି ଓଢ଼ଣୀ କି ସିଏ ନାଲି ଓଢ଼ଣୀ, ଇଏ ବି ଗୋଟେ ନାଲି ଓଢ଼ଣୀ।
ତମେ ତାକୁ ଧରି
ଏ କୋଉଠୁ ଆଣିଲ ବେ ଏରା? ଏ ଯୋଉ ଅନି କୋଉଠୁ ଆଣିଲ? ମାଉସୀ, ମାଉସୀ ନମସ୍କାର।
ଖାଇଯିବି କାମ।
ମାଉସୀ ନମସ୍କାର।
ଏଇ ଦେଖେ।
ଏ ମାଉସୀ, ମାଉସୀ ଟିକେ ଦେଖ ନା। ତମର ଇଏ କୋଉ ଆକ୍ଟିଂ? ଇଏ ମା ରୋଲ କରୁଛି ନା କଣ?
ନା, ଇଏ ହେଲା ବୋଉ।
ଇଏ ହେଲା ତମ ବୋହୂ?
ନା, ଭାଉଜ ଏବେ।
ଭାଉଜ? କାହା ଭାଉଜ?
ନା, ଭାଉଜ ଦେଇ ଆମ ସାନ ଦେଇ ସେ ଆମ ସାନ।
ଇଏ ହନୁମାନୀ। ଏ ଯୋଉ ଇଏ କାହା ଭାଉଜ?
ମୁଁ ଖେଳିବିନି। ପଳା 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 ପଳା। ସିଏ ହେଲା ମୋ ଝିଅ। ଆମେ ଆମର ଖେଳିବୁ, ଗରମ ଲାଗୁଛି। ଯାଉନୁ।
ହନୁମାନୀ, ହନୁମାନୀ, ଏ ହନୁମାନୀ, ଇଏ କାହା ଭାଉଜ?
ଗଲା ତ। ଭାଉଜ ନା, ସେ ମୋ ଭଉଣୀ।
ଓ ଇଏ ହେଲା ତୋ ଭଉଣୀ, ତାର ହେଲା ଭାଉଜ। ଆଉ ଇଏ
ଛୋଟବେଳୁ 14 ବର୍ଷରୁ ବାହା ହେଇଯାଇଛି।
14 ବର୍ଷ। ଆଉ ତୁମ ସ୍ୱାମୀ କୁହାଁ ଗୟା?
ଛାଡ଼ି ଦେଇ ପଳେଇଛି।
ତା ସ୍ୱାମୀ ପଳେଇଛି।
ଆରେ ମୋର ଏଇ ବର୍ଷରେ ଫଟୋ ମୁଁ ନା ଦେଖା।
କିଏ? ଇଏ ବି ମ୍ୟାରେଜ କରିସାରିଛୁ? ହଁ,
ମୁଁ ଯେତେବେଳେ ବସିଥିଲି ଫଟୋ, ଆମେ ସେଇଠି ବାହା ହେଇଥିଲୁ।
କୋଉଠି
ସେଇଠି।
କୋଉଠି ମ୍ୟାରେଜ ହଉଥିଲା? ଇଏ ଭାଇ, କି ହସ, ପୁରା କିଲି କିଲିଆ ହସ, ହସ ତୋର କିଲି ମିଲି। ଲୋ ମାଉସୀ, ମାଉସୀ, ଆଉ ଇଏ ଯୋଉ ମୋ ବୋଉ କଣ କଥା ଶୁଣୁନି?
ତୁ ଗଲ ଖେଳ। ମୋବାଇଲ।
ସରି, ତୋ ଭଉଣୀ, ମାଉସୀଙ୍କର ଭଉଣୀ ହେବେ ଇଏ। ବଡ ମାଉସୀ, ସେ ସାନ ମାଉସୀ। ସାନ ମାଉସୀ ଆଲୋ ନାଲି ଫରକ ବାଲି ସିଏ କଣ ନା ଦେଖ ଲୋ ବୋପା। ଇଲୋ ଟୁକୁ ମୁସି, ତୋର କାଇଁ ଶାଢୀ ନାହିଁ?
ସାର୍ଟଟା ନେଇଗଲା ବା।
କିଏ ନେଇଗଲା?
ତୋ ମା, ତୋ ଲୋକ।
ଏପଟରେ ଆମ ପପୁ ଭାଇ ପିଜୁଳି ଆଣି ଦେଲା ଆମ ତାଙ୍କ ଯୋଉ କଣ ବା ତୁ ଝିଅଟା ନା ପୁଅ ରୋଲ କରୁଛୁ?
ଚାଲ।
ଓହୋ, ଇଏ ଗୋଟେ ଛୋଟିଆ ପାନିଆ ଦେଖିପାରୁଛ, ଗୋଟେ ଛୋଟିଆ ପାନିଆ ଅଛି ମୁଣ୍ଡ ପିନ୍ଧା। मेरे को कौन खींच रहा है रे? ଏ ସାଢେ ଛିଣ୍ଡିଯିବ, ସାଢେ ଛିଣ୍ଡିଯିବ, ଛାଡ, ଓ ଛାଡ।
ଟିକେ ଯା ବି ସାମ ଟିକେ ଖେଳିବାକୁ ଦେହର।
ହଁ ହଁ, ତମେ ଖେଳ ଖେଳ, ମୁଁ ଯାଉଛି ସେପଟରେ। ଆଜ୍ଞା, ଯୌତୁକ ପାଇଁ କଣ ଆଣିଛ? ନଡିଆ ଗଛ ଆଣିଛ? ଯୌତୁକରେ ନଡିଆ ଗଛ। ଆରେ ଏପଟରେ ଏମାନେ ଆଣିଲେ ନଡିଆ ଗଛ। କୋଉଟା ନଡିଆ ଗଛ? କୋଉଟା? ତମେ ଡଲଫିନ ଦେଖିପାରୁଥିବ, ପୁରା ନଡିଆ ଗଛ ନେଇଯାଇଛି, ଆଉ ଗୋଟେ କଣ ଷ୍ଟାଇଲ ନେଇଯାଇଛି। ଆଉ ଡଲଫିନ କଣ ଯୌତୁକ କଣ? ତମର ବୋହୂ କିଏ?
ଆମ ବୋହୂ ସେ ପେଚି।
ହଁ, ସେଇ ପେଚି ହେଲା ତମ ବୋହୂ ହନୁମାନୀ। ମାଛ ତରକାରୀ ପୁରା ରେଡି ହେଇଯାଇଛି। ମା ପୁରା ତରକାରୀ କରିଦେଉଛନ୍ତି। ଏବେ ତରକାରୀ ଆଉ ଭାତ ଖିଆଯିବ। ଏପଟେ ଚଟଣି।
ରଙ୍ଗିନ କହନା ତରକାରୀ ଭାତ ଖିଆଯିବ ଆଉ କଣ?
ଦଉନୁ।
ବସୁନୁ, ସେଟା ମୁଁ ଭାତ ବାଢ଼ି ସାଇଲେ ବା ତରକାରୀ ବାଢ଼ିକି ନଉଛି।
ଏପଟେ ଦେଖିପାରୁଥିବ ତରକାରୀ କେମିତି ହେଇଛି, ପୁରା ଚାରା ମାଛ ତରକାରୀ ପୁରା ଫ୍ରେଶ୍ ହେଇଛି। ମାଛ ପୁରା ସବୁ ଗୋଟା ଗୋଟା ଅଛି, ଟମାଟର ପଡ଼ିଛି। ଇଏ ପକେଇନି, ଧନିଆ ପତ୍ର ପକେଇଲୁ। ଭଲ ଅଛି ନା, ଗୋଟା ଗୋଟା ସବୁ ରହିଛି। ମୁଁ ଭାବୁଥିଲି ବୋଧେ ମିଳେଇ ଯାଇଥିବ। ଆଳୁ ଦଉଛି ମା 2 ପିସ୍ 2 ପିସ୍ ମାଛ, ତାପରେ ଝୋଳ।
ଭଜା ମାଛ ଖାଇବୁ ନା ଖାଇବୁନି?
ଭଜା ମାଛ ଗୋଟେ ପିସ୍ ଖଣ୍ଡେ ଦବୁ ଆଉ।
ଆଣେ ଆଣେ ଆଣେ, ଶିକାର ଆଣେ।
ଦେଲା ବେଳେ ଦେବୁ, ଥାଳି କରେ ଦେଇଦେବୁ ଆଉ। ଥାଉ ଥାଉ ଥାଉ, ସେତିକି।
କଣ ଥାଉ? ମୁଁ ଖାଇବିନି।
ଓହୋ, 2 ପିସ୍ କଣ ମାଛ ହେଲା?
ଆଉ ରାତିରେ ଖାଇବାନି।
ଓହୋ, ଏମିତି କଥା।
ମୋର ଗୋଟେ, ତୋର ଗୋଟେ।
ହଉ, ଜଲ୍ଦି ଦିଏ, ମୁଁ ଖାଇବି, ଭୋକ ଜୋର କଲେ।
ମାନେ
ମାଙ୍କ ହାତ ତିଆରି ରେସିପି ଦେଖିପାରୁ ତ, ପୁରା ଫାଷ୍ଟ କଂସାରେ ନେଇଯାଇଛି ମାଛ ଝୋଳ ଆଉ ମାଛ ନେଇଯାଇଛି। ତାପରେ ମା ଶିକାରୁ ନେଇ ଆସିଛି ଯେଉଁ ଇଏ ଭଜା ମାଛ। ଖିଆ ଚାଲିବ। ମସ୍ତ ମସ୍ତ। ଆଉ ଏପଟେ ଭଜା ମାଛ ତ ଭଜା ମାଛ, ଭଜା ମାଛ ମସ୍ତ ଲାଗୁଛି। ଆଉ ଇଏ ହେଉଛି ତରକାରୀ ମାଛ। ତରକାରୀରେ ବିହନ ଅଛି।
ମାଛରେ ବିହନ ନା ତରକାରୀ ବିହନ?
ସରି, ମାଛରେ ବିହନ ବୋଉ କହୁଛି। ଅଲଣି ଲାଗୁଛି ନା? ମସ୍ତ।